ଭଲ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆମର କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ୍ ଇଏରୁ। ମୋତେ ଆଶା କରୁଛି ଯେ ଆମର ଏଇ ଯେଉଁ ଟିମ୍ ସେମାନେ ଗଠନ କରିଛନ୍ତି, କାମ ହେଇପାରିବ, ଭଲ କାମ ହେଇପାରିବ ସେମାନଙ୍କୁ ନେଇକି। ସେମାନେ ତ ତାଙ୍କର ଗ୍ରାସରୁଟ୍ ଲେଭେଲରୁ କାମ କରିବେ। ତାଙ୍କ ଏମ୍ପ୍ଲୟି ମାନେ ଯେଉଁମାନେ କି ସବୁ ଗଭର୍ଣ୍ଣମେଣ୍ଟ ସହିତ, ସରକାରୀ କର୍ମଚାରୀମାନଙ୍କ ସହିତ ବି ମିଶିକି ସେମାନେ କୋଲାବରେସନରେ ଆମର ଏଇଟା କାମ ହେଇପାରିବ। ଆମର ଯେଉଁ ଆଦର୍ଶ NGO ଇଏ କରିଛନ୍ତି।
ଆଶା କରାଯାଉଛି ଭଲ ଲାଭ ଦେବ, ଭଲ।
ସିଓର, ଭଲ କାମ ଦେବ ନିଶ୍ଚୟ। ଏବେ ବି ମୁଁ ଦେଖୁଥିଲି, କିଛି ଜଣ ତାଙ୍କର ଏମ୍ପ୍ଲୟି କହୁଥିଲେ ଆମେ ଏଇସବୁ ଇନିସିଏଟିଭ୍ ନେଇଛୁ। ନିଶ୍ଚୟ ସେମାନେ ସଫଳ କରିପାରିବେ। ଆମେ ଶିଶୁ ସୁରକ୍ଷାକୁ, ଶିଶୁମାନଙ୍କୁ ଭଲ ଭାବରେ ସୁରକ୍ଷା ଦେଇପାରିବା।
ଏଇଟା ଆମର କୈଳାସ ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ୍ ତରଫରୁ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ଆଦର୍ଶ ଅନୁଷ୍ଠାନ ସାମିଲ ଅଛି। ଏହି ଅନୁଷ୍ଠାନ ଜରିଆରେ ଆମେ ଝାରସୁଗୁଡ଼ାର 150ଟା ଗାଁ, ସମ୍ବଲପୁର 150ଟା ଗାଁରେ ଶିଶୁ ସୁରକ୍ଷା କମିଟି ଗଠନ କରାଯିବ, ଯେମିତିକି ଆମେ ଲାଇନ୍ ଡିପାର୍ଟମେଣ୍ଟର ଯେତେ ସବୁ ରହିଲା ଆଶା, ଅଙ୍ଗନବାଡ଼ି teacher, ward member, SHG member, adolescent ପୁଅ ଝିଅ ସମସ୍ତଙ୍କୁ ନେଇକରି ଆମେ ଗାଁ ସ୍ତରରେ ଗୋଟେ ସୁରକ୍ଷା କମିଟି କରାଯିବ ଯେ ସେ ସୁରକ୍ଷା କମିଟିରେ ସମସ୍ତେ କେନ୍ତା ଛୁଆମାନଙ୍କର ସୁରକ୍ଷା ଉପରେ ଯତ୍ନବାନ ହେବେ। ତ ସେଥିଲାଗି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛୁ। କାର୍ଯ୍ୟକ୍ରମରେ ଆମକୁ କୋଲାବରେଟିଭଲି ଆଗକେ କାମ କରବାର ଅଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସେଇ ଅଧିକାରୀମାନଙ୍କୁ ଆମେ ଡାକିଛୁ, ଯେନ୍ଟାକି ଆମେ ଚାଇଲ୍ଡ ମ୍ୟାରେଜ୍ ବନ୍ଦ କରିପାରମା, ଶିଶୁ ଚାଲାଣ ଯଦି ହେଉଛେ ରୋକା ଯାଇପାରବା, ଶିଶୁ କେନୁ ନିର୍ଯାତନା ଦିଆଯାଉଛି ସେନୁ ରୋକାଯାଇ ପାରବା। ତ ଏଇ କାର୍ଯ୍ୟକ୍ରମ ଆମେ ଆଗକେ ଦିନରେ ସମସ୍ତେ ମିଳିମିଶିକିରି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଏକଜୁଟ କରିକିରି ଆମେ ଛୁଆମାନଙ୍କର କେନ୍ତା ନିର୍ଯାତନା ନାଇଁ ହେବେ ଆଉ ସୁରକ୍ଷା ରହିବେ, ସେ ଦିଗରେ ଆମେ 300ଟା ଗାଁରେ କାର୍ଯ୍ୟକ୍ରମ ଆଗକେ ନେବା ଲାଗି ଯାଉଛୁ।